ହେବ ବିହାରର ମୁଖ୍ୟମନ୍ତ୍ରୀ। ଆଗକୁ ଅଛି ବିହାର ନିର୍ବାଚନ, ଯାହାକୁ ନେଇ ସରଗରମ ହୋଇଛି ବିହାର ରାଜନୀତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନଡିଏ ମେଣ୍ଟରେ ଅଛନ୍ତି। ତେବେ ଏହାରି ଭିତରେ ଆଗାମୀ ନିର୍ବାଚନରେ କିଏ ଏନଡିଏର ମୁଖ୍ୟମନ୍ତ୍ରୀ ଚେହେରା ହେବ, ଏନେଇ ଭାଜପା ସ୍ପଷ୍ଟ କରିଛି। ବିହାର ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁ ନେତା ନୀତିଶ କୁମାରଙ୍କ ନେତୃତ୍ୱରେ ଭାଜପା ପ୍ରସ୍ତାବିତ ବିଧାନସଭା ନିର୍ବାଚନ ଲଢ଼ିବ। ନୀତିଶ କୁମାର ଏନଡିଏର ମୁହଁ ଦେବେ। ଭାଜପାର ଶୀର୍ଷ ସୂତ୍ର ଅନୁଯାୟୀ ବିଧାନସଭା ନିର୍ବାଚନ କେବଳ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ାଯିବ। ବର୍ତ୍ତମାନ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ଏନଡିଏ ସରକାର ଚାଲିଛି। ଆଉ ଏବେ ନିର୍ବାଚନ ପୂର୍ବରୁ ଭାଜପା ନେତୃତ୍ୱ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଦଳ କେବଳ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ଆପଣଙ୍କୁ କହି ରଖୁଛୁ ଯେ ପୂର୍ବରୁ ନୀତିଶ କୁମାର ଆରଜେଡି ସହିତ ସରକାର ଗଠନ କରିଥିଲେ, କିନ୍ତୁ ପରେ ନୀତିଶ କୁମାର ଭାଜପା ସହିତ ହାତ ମିଳାଇଥିଲେ। ଆରଜେଡି ବର୍ତ୍ତମାନ ବିଧାନସଭାରେ ବିରୋଧୀ ଦଳ ଅଛି। କହି ରଖୁଛୁ ଯେ ନୀତିଶ କୁମାରଙ୍କ ପଟ ବଦଳାଇବାର ଇତିହାସ ଅଛି ଏବଂ ଏ ପର୍ଯ୍ୟନ୍ତ ସେ ଚାରି ଥର ଏପରି କରିସାରିଛନ୍ତି। ଏପରି ପରିସ୍ଥିତିରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାଜପା କୌଣସି ରିସ୍କ ନେବାକୁ ଚାହୁଁନାହିଁ ଏବଂ ନିର୍ବାଚନ ପୂର୍ବରୁ ସ୍ପଷ୍ଟ କରିଦେଇଛି ଯେ ନୀତିଶ କୁମାର ଏନଡିଏର ଚେହେରା ହେବେ। ନୀତିଶ କୁମାର 2013ରେ ଭାଜପା ସହିତ ତାଙ୍କର 17 ବର୍ଷର ମେଣ୍ଟ ଭାଙ୍ଗି ପ୍ରଥମ ଥର ପାଇଁ ପକ୍ଷ ପରିବର୍ତ୍ତନ କରିଥିଲେ। 2015ରେ ସେ ଆରଜେଡି ସହିତ ମେଣ୍ଟ କରି ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଆରଜେଡିର ତେଜସ୍ୱୀ ଯାଦବଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସେ 2017ରେ ମେଣ୍ଟ ଭାଙ୍ଗି ଭାଜପାକୁ ଫେରି ଆସିଥିଲେ। ସେ 2019 ଲୋକସଭା ଏବଂ 2020 ବିଧାନସଭା ନିର୍ବାଚନ ଭାଜପା ସହିତ ଲଢ଼ିଥିଲେ। 2022 ମସିହାରେ ସେ ପୁଣି ଥରେ ଏନଡିଏ ଛାଡ଼ି ଆରଜେଡି ସହିତ ହାତ ମିଳାଇଥିଲେ। ଜାନୁଆରୀ 2024ରେ ସେ ପୁଣି ଥରେ ଆରଜେଡି ଛାଡ଼ି ଭାଜପା ସହିତ ରାଜ୍ୟରେ ସରକାର ଗଠନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।